ଅଧିକାରୀମାନଙ୍କୁ।
ନୂଆପଡ଼ା ଜିଲ୍ଲା ସଦର ଅଭୟାରଣ୍ୟରେ ଅନ୍ୟତମ ଆଦିବାସୀ ବହୁଳ ଗାଁ କଟିଙ୍ଗପାଣି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 6 ମାସରୁ ବନ୍ଦ ହୋଇଯାଇଥିଲା, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହୋଇପଡ଼ିଥିଲେ। ଏ ଗ୍ରାମରେ ବସବାସ କରୁଥିବା ଆଦିବାସୀ ଶ୍ରେଣୀର ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଗାମୀ ପିଢ଼ିର ଉଜ୍ଜଳ ଭବିଷ୍ୟତକୁ ଚିନ୍ତା କରି ନିଜ ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ପଠାଉଥିବା ବେଳେ ଅଳ୍ପ ସଂଖ୍ୟାରେ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍ଥାନୀୟ ପ୍ରଶାସନ ବିଦ୍ୟାଳୟଟିକୁ ବନ୍ଦ କରିଦେଇଥିଲେ। ଦୀର୍ଘ 6 ମାସ ଧରି ବିଦ୍ୟାଳୟ ଖୋଲୁନଥିବାରୁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ଶିକ୍ଷା ବିଭାଗ ପାଖରେ ଗୁହାରି ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିଲା। କୌଣସି ମାଧ୍ୟମରେ ଏ ଘଟଣାର ଖବର ପାଇ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଘାସିରାମ ମାଝୀ କଟିଙ୍ଗପାଣି ଗାଁକୁ ପରିଦର୍ଶନ କରିବାକୁ ଯାଇ ସେଠାର ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନଙ୍କୁ ସାଙ୍ଗରେ ନେଇ ଏହି ସମସ୍ୟାଟିକୁ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିଥିଲେ। ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷା ବିଭାଗ ପୁନର୍ବାର ସେଠାକାର ଛାତ୍ରଛାତ୍ରୀ ସଂଖ୍ୟାର ତଦନ୍ତ କରିଥିଲେ। ପରେ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟାରେ ଛାତ୍ରଛାତ୍ରୀ ଥିବା ନେଇ ବ୍ଲକ ଶିକ୍ଷା ଅଧିକାରୀ ରେଶମଲାଲ ନାୟକ ତଦନ୍ତ କରି ରିପୋର୍ଟ ଦେଇଥିଲେ। ଏହାକୁ ଭିତ୍ତି କରି ରାଜ୍ୟପାଳ ଡକ୍ଟର ପୋମା ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଦ୍ୟାଳୟକୁ ଖୋଲାଯାଇଥିଲା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinespodisha.comରେ। ରହୁଛୁ, ନମସ୍କାର।